ଓଡ଼ିଶାରୁ ବ୍ୟାପକ ସଂଖ୍ୟାରେ କର୍ମୀ ଆସିଛନ୍ତି। ଆପଣ ଦେଖୁଛନ୍ତି, ସବୁ ଏକତ୍ରିତ ହେବା ଆରମ୍ଭ ହେଇଛି ଏଠି ରକାବଗଞ୍ଜ ରୋଡରେ ଏବଂ ସମସ୍ତଙ୍କୁ ଡକାହେଇଛି ଏଠିକୁ। ସମସ୍ତେ ଏଠି ବ୍ରେକଫାଷ୍ଟ କରିକି ବାହାରିବେ ଏବଂ ଓଡ଼ିଶାରୁ ବହୁତ ଉତ୍ସାହ ହେଇକି କର୍ମୀମାନେ ପ୍ରତ୍ୟେକ ଜିଲ୍ଲାରୁ ଆସିଛନ୍ତି, ଲିଡରମାନେ ସମସ୍ତେ ଆସିଛନ୍ତି, ସମସ୍ତେ ଆସୁଛନ୍ତି, ଏବେ ପହଞ୍ଚିବେ। ଯୋଉ ଜଳଖିଆ ଯଦି କରନ୍, ବହୁତ ଲୋକ ଆସୁଛନ୍ତି, ଭିଡ଼ ଭାଡ଼ ଟିକେ ତମେ ସୁଟ୍ କରବ ନା ଏଠୁ ନାଇଁ ଆମେ ତ। ହଁ।
ତ ରାମଲୀଳା ମଇଦାନରେ କେତେ ପ୍ରସ୍ତୁତ?
ରାମଲୀଳା ମଇଦାନରେ ବହୁତ ବ୍ୟାପକ ପ୍ରସ୍ତୁତି ଅଛି। ସମଗ୍ର ଦେଶରୁ ଲୋକ ଆସୁଛନ୍ତି। ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ସବୁ ଡିପାର୍ଟମେଣ୍ଟ ସେଲ୍ରୁ, ଆଦିବାସୀ କଂଗ୍ରେସ ଆଦି ହେଇକରି ବ୍ୟାପକ ଭାବରେ ସବୁ ରାଜ୍ୟର ପ୍ରଦେଶ କଂଗ୍ରେସ ମାନଙ୍କର ଆନୁକୂଲ୍ୟରେ ଆଜି ଏ ଭିଡ଼ ଆସିଛି। ମହାର୍ୟାଲି ରଖାହେଇଛି ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ। ଲୋକଙ୍କର ଭୋଟର ଅଧିକାର ହେଉଛି ବହୁତ ମହତ୍ୱପୂର୍ଣ୍ଣ। ଯଦି ଭୋଟ ଚୋରି ହେଇଯାଉଛି, ତାହେଲେ ଚାକିରି ଚୋରି ହେଉଛି, ଶ୍ରମ ଚୋରି ହେଉଛି, ମହିଳା ମାନଙ୍କର ସମ୍ମାନ ସୁରକ୍ଷା ଚୋରି ହେଉଛି ଏବଂ ମଣିଷର ଆତ୍ମସମ୍ମାନ ଚୋରି ହେଉଛି, ଅଧିକାର ଯୋଉଟା ଅଛି, ସ୍ୱତନ୍ତ୍ରତା ଯୋଉଟା ଅଛି, ସେଇଟା ମଧ୍ୟ ଚୋରି ହୋଇଯାଉଛି। ଭୋଟ SIR ଗୋଟେ ଏମିତି ଜିନିଷ, ମାନେ ସରକାର for the people, by the people, of the people। ସରକାରକୁ ଲୋକେ ନିର୍ବାଚିତ କରନ୍ତି। ଏଠି ସରକାର ଠିକ କରୁଛି କିଏ ଭୋଟ ଦେଇପାରିବ, ନ ଦେଇପାରିବ। ଏ ଯୋଉ ପ୍ରୋସେସ ଚଲେଇଛନ୍ତି ଏମାନେ, ଲୋକଙ୍କର କିଏ ଭୋଟ ଦେଇପାରିବ ସେଇଟା ସେମାନେ ସ୍ଥିର କରିବେ। Who are they? ତେଣୁ ଆଜି ବହୁତ ବଡ଼ ପ୍ରଶ୍ନ ଉଠିଛି। ଲୋକତନ୍ତ୍ର ବହୁତ ବିପଦର ସମ୍ମୁଖୀନ ହେଇଛି। ଏ ବିପଦର ସମ୍ମୁଖୀନରୁ ଲୋକତନ୍ତ୍ରକୁ ବଞ୍ଚେଇବାର ବହୁତ ଆବଶ୍ୟକ ଅଛି। ଯେହେତୁ ଆପଣ ଦେଖି ଆସୁଛନ୍ତି କ୍ରନୋଲୋଜିକାଲି, କଣ୍ଟିନ୍ୟୁଅସଲି ମୋଦିଜୀଙ୍କର ବିଜେପି ସରକାର ଚାଷୀଙ୍କୁ ଇଗ୍ନୋର କରୁଛି, ଯୁବକକୁ ଅଣଦେଖା କରୁଛି, ଶ୍ରମିକମାନଙ୍କର ଶ୍ରମକୁ, ତାଙ୍କର କାମ ମଧ୍ୟ ଏପରି ଏନ୍ଆର୍ଇଜିକୁ ମଧ୍ୟ ଧ୍ୟାନ ଦେଉନାହାନ୍ତି, ମହିଳାମାନଙ୍କର ସମ୍ମାନକୁ ଧ୍ୟାନ ଦେଉନାହାନ୍ତି ଏବଂ ନାଗରିକ ଅଧିକାରକୁ ସମ୍ପୂର୍ଣ୍ଣ ଭାବରେ ଅପମାନିତ କରୁଛନ୍ତି। ଆମର ସର୍ବୋଚ୍ଚ ନ୍ୟାୟାଳୟ ହେଲା କିମ୍ବା ଇଲେକ୍ସନ କମିଶନ ହେଲା, ରିଜର୍ଭ ବ୍ୟାଙ୍କ ହେଲା, ସଂସଦ ହେଲା କି ବିଧାନସଭା, ଏଥିରେ ସମସ୍ତଙ୍କର ଅଧିକାରର ଚୋରି ହେଉଛି। ତେଣୁ ଯଦି ସେମାନେ ନିର୍ବାଚିତ ରହିକି ଯାଇଥାନ୍ତେ ଲୋକଙ୍କ ଭୋଟ ଦ୍ୱାରା, ତାହେଲେ ଏଭଳିଆ କରନ୍ତେ ନାହିଁ। ଯିଏ ଭୋଟ ଲୋକଙ୍କ ଦ୍ୱାରା ନିର୍ବାଚିତ ନୁହଁ, ସେ ଲୋକଙ୍କ ବିରୁଦ୍ଧରେ କିଛି ବି କରିପାରିବ। ଲୋକଙ୍କର ଯୋଉ ଉତ୍ପାଦନଶୀଳତା କମି କମି ଯାଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।